ଜୟ ଜଗନ୍ନାଥ। ଭକ୍ତି ସମର୍ପଣକୁ ଆପଣଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର ଦିବ୍ୟ କଥା ସହିତ ଆମେ ଗଣପତି ଭଗବାନଙ୍କର ଗୋଟିଏ ତଥ୍ୟ ମଧ୍ୟ ଆପଣ ଶ୍ରବଣ କରିଥିଲେ। ଅଗ୍ରପୂଜ୍ୟ ଗଣପତି ଭଗବାନ କ'ଣ ପାଇଁ ଏଇ ମହାପ୍ରଭୁଙ୍କର ସେଇ ଗଣପତି ଅଗ୍ରପୂଜ୍ୟ ସହିତ ମହାପ୍ରଭୁ ସେଇ ଗଣପତିଙ୍କର ମଧ୍ୟ ମୋଦକ ପ୍ରିୟ, ଯେ କି ମୋଦକ ପ୍ରିୟ ମୋଦ ମଙ୍ଗଳଦାତା ବୁଦ୍ଧି। ମହାପ୍ରଭୁ ହେଉଛନ୍ତି, ଗଣପତି ହେଉଛନ୍ତି ମୋଦକ ପ୍ରିୟ। ଏ କାରଣ କ'ଣ? ଇଏ ମୋଦକ ପ୍ରିୟ କ'ଣ ପାଇଁ ମନରେ ପ୍ରଶ୍ନ ଆସିଥାଏ। ଏତେ ଜିନିଷ ଥାଉ ଥାଉ, ଏତେ ସାମଗ୍ରୀ ଥାଉ ଥାଉ, ଏତେ ଦିବ୍ୟାତି ଦିବ୍ୟ ମହାପ୍ରଭୁ ଏଇ ସାରା ଜଗତରେ ରଖିଥିଲେ ମଧ୍ୟ ଏଇ ମୋଦକ ପ୍ରିୟ କ'ଣ ପାଇଁ ନା, ଯାହାକି ଆସିଥାଏ ଦେବତା ଅନୁସାରେ, ବୈଦିକ ସଂସ୍କୃତି ଅନୁସାରେ ପ୍ରଥମ ଯଦି କିଛି ରାଶି ଆସିଥାଏ ସେ ହେଉଛନ୍ତି କ'ଣ, ଯେ କି କୁହାଯାଇଛି ତିଳ। ତିଳ ଅର୍ଥାତ୍ ଯେଉଁ ମୋଦକ ତିଆରି ହୋଇଥାଏ ଏ ଉତ୍କଳ ପ୍ରଦେଶରେ ସ୍ୱତନ୍ତ୍ର ଭାବରେ ତିଳ ଅର୍ଥାତ୍ ରାଶିରେ ହୋଇଥାଏ। ଏ ରାଶି ହେଉଛନ୍ତି ପ୍ରଥମ ଶସ୍ୟ ବୋଲି କୁହାଯାଇଛି। ସେଥିପାଇଁ ପ୍ରଥମ ଦେବତାଙ୍କୁ ପ୍ରଥମର ଶସ୍ୟକୁ ଅର୍ପଣ କରାଯାଇଥାଏ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଯେହେତୁ ଅଗ୍ରପୂଜ୍ୟ, ଅଗ୍ର ଆସିଥିବା ପ୍ରଥମ ଶସ୍ୟକୁ ଅର୍ପଣ କରାଯାଇଥାଏ। ଏହାର ମଧ୍ୟ ପ୍ରମାଣ ମିଳିଥାଏ ଗଣପତିଙ୍କର ପୁରାଣ, ଯେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଗଣପତିଙ୍କର ଉପାଖ୍ୟାନ ରଖାଯାଇଛି। ଗୋଟିଏ ଦିନର କଥା, ବ୍ରହ୍ମା ଦେବତ ବ୍ରହ୍ମା ଯେ କି ସମ୍ପୂର୍ଣ୍ଣ ଭାବରେ ସୃଷ୍ଟିକୁ ତିଆରି କରିଛନ୍ତି, ସେ ହେଉଛନ୍ତି ଯେତେବେଳେ ଆଗମନ କରିଛନ୍ତି ସେତେବେଳେ ଶିବାଳୟକୁ ଯାଉଛନ୍ତି। ସେତେବେଳେ ଶିବାଳୟକୁ ଯେତେବେଳେ ଯିବେ କିଛି ନା କିଛି ଧରିକି ଯାଇଥାନ୍ତି। ତିକ୍ତ ହସ୍ତେ ନଗତ୍ୟମ୍ବ୍ୟମ ଦେବତା ଗୁରୁ ସନ୍ନିଧୌ। ତିକ୍ତ ହସ୍ତରେ କଦାପି ଆପଣ ଯିବେ ନାହିଁ ଦେବତାଙ୍କୁ ଦର୍ଶନ କରିବା ପାଇଁ, ଗୁରୁଙ୍କର ଦର୍ଶନ କରିବା ପାଇଁ ବା ପ୍ରିୟଜନଙ୍କ ଘରକୁ। ସେଥିପାଇଁ କିଛି ଧରିକି ଆସିଥିଲେ ଗୋଟିଏ ମୋଦକ ଲଡୁ, ଯେ କି ସ୍ୱତନ୍ତ୍ର ଭାବରେ କିଏ ଦେଇଥିଲେ ନା ବରୁଣ ରାଜା ଯେ କି ସମର୍ପଣ କରିଥିଲେ ନେଇକି, ଆପଣ ଦେଖନ୍ତୁ ଏ ମୋଦକଟି ମୁଁ ପ୍ରସ୍ତୁତ କରିଛି, ଆପଣ ଦେଖନ୍ତୁ କିପରି ଲାଗୁଛି। ସେତେବେଳେ ବ୍ରହ୍ମା ତାକୁ ଧରିକି ଆସିଥିଲେ ଶିବଙ୍କ ପାଖକୁ। ଯେତେବେଳେ ଦେଖିଲେ ସେତେବେଳେ ଶିବଙ୍କୁ ଦେଇଦେଲେ। ଶିବ ଦେଇ ସାରିଲା ପରେ ଶିବ ତ ନିଜେ ଭକ୍ଷଣ କରିବା ପୂର୍ବରୁ ଯେହେତୁ ପୁତ୍ର ଅଛନ୍ତି, ସେଥିପାଇଁ ପୁତ୍ରଙ୍କୁ କ'ଣ କଲେ, ବଡ଼କୁ ଡାକିଲେ, କୁମାର କାର୍ତ୍ତିକେୟଙ୍କୁ ଡାକିଲେ। କୁମାର କାର୍ତ୍ତିକେୟଙ୍କୁ ଯେତେବେଳେ ଡାକିଲେ ସେତେବେଳେ ସ୍ୱତନ୍ତ୍ର ଭାବରେ ସିଏ ଆସିଲେ। ସେ ମୋଦକ ଦେଖିଲେ ଯେତେବେଳେ ସେ ମଧ୍ୟ ଗ୍ରହଣ କଲେ। ସାନ ଭାଇକୁ ତ ଦେବେ ନିଶ୍ଚିତ, ଭାଇ ସାନ ଭାଇକୁ ମଧ୍ୟ ଦେଲେ। ସାନ ଭାଇ ଦେଖିଲେ ମୋଦକଟା ବହୁତ ସୁନ୍ଦର ଲାଗୁଛି, ଇଏ ମୋଦକ କେଉଁଠାରୁ ଆସିଲା? ସେଇ କଥା ଯେତେବେଳେ ସେତେବେଳେ ଜାଣିଲେ ଯେ କି ଇଏ ବରୁଣ ରାଜା ଦେଇଛନ୍ତି। ବରୁଣ ରାଜାଙ୍କ ତା ପାଖରେ ତାହେଲେ ବହୁତ ପ୍ରକାର ମୋଦକ ଅଛି, ଦିନେ ଯିବା। ସେତେବେଳେ ତାଙ୍କ ବାହନକୁ ସ୍ୱତନ୍ତ୍ର ଭାବରେ କହିଲେ ଯେ ଏ ହେଉଛନ୍ତି ବାହନ। ସେ କିଏ ନା ସ୍ୱତନ୍ତ୍ର ଭାବରେ ମୂଷିକ ବାହନକୁ ଚଢ଼ି ମହାପ୍ରଭୁ କ'ଣ କଲେ, ଗଜାନନ ବାହାରିଲେ ବରୁଣ ରାଜାଙ୍କ ପାଖକୁ। ବରୁଣ ରାଜାଙ୍କର ରାତ୍ରିରେ ସମୟ ହେଇଛି, ଚୋରି କରିବାକୁ ଯାଇଛନ୍ତି। କାହିଁକି ନା ଇଏ ତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅଂଶାବତାର ପ୍ରଥମ ଦେବତା ଭାବରେ ସେ ଚୋରି କରିବାକୁ ଯାଇଛନ୍ତି। କ'ଣ ନା ମୋଦକ ଚୋରି କରିବା ପାଇଁ। ପାଟିରେ ଲାଗିଛି, ଏତେ ସୁନ୍ଦର ମୋଦକ କେବେ ମଧ୍ୟ ଆସ୍ୱାଦନ କରିନଥିଲେ। ଯେତେବେଳେ ପ୍ରଥମେ ଖାଇଛନ୍ତି ସେତେବେଳେ ମନ ବଳିଛି, ଆଉ ମନରେ ସମ୍ପୂର୍ଣ୍ଣ ଭାବରେ କୈଳାସରେ ଆଉ ରହିପାରିନାହାନ୍ତି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବରୁଣଙ୍କର ରାଜା, ଯେହେତୁ ବରୁଣ ସମୁଦ୍ରର ରାଜା ହେଉଛନ୍ତି ବରୁଣ, ସମସ୍ତ ଧନ ସମ୍ପତ୍ତିର ମଧ୍ୟ ରକ୍ଷକ, ସେଠାକୁ ଯାଇଛନ୍ତି, ଗମନ କରିଛନ୍ତି। ସେ ଗମନ କରିବା ଭିତରେ ଦେଖିଲେ କେଉଁଠାରେ ମୋଦକ ରଖିଛନ୍ତି ବରୁଣ ରାଜା। ସବୁଆଡ଼େ ଖୋଜିଗଲେ, ରାତି ସାରା ଖୋଜି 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 ଜାଗାରେ ଗୋଟେ ଜାଗାରେ ପାଇଗଲେ, ସବୁ ମୋଦକ ଭକ୍ଷଣ କଲେ। ଭକ୍ଷଣ କରିସାରିଲା ପରେ ସେଥିପାଇଁ ସେଇ ମୋଦକ ଖାଇସାରିଲା ପରେ ମଧ୍ୟ କ୍ଷୁଧା ବଢ଼ି ଚାଲିଲା। ସମସ୍ତ ପ୍ରକାର ଖାଇ ଚାଲିଲେ। ସେଠି ଥିବା ସମସ୍ତ ଜିନିଷପତ୍ର ଯେ କି ମହାପ୍ରଭୁଙ୍କ ପାଖରେ ଯେ କି ଅର୍ପଣ କରିବା ପାଇଁ ଶସ୍ୟ ମଧ୍ୟ ରଖିଥିଲେ, ତାକୁ ମଧ୍ୟ ଖାଇଲେ। ତଥାପି ତାଙ୍କର ପେଟ ମନ ଭରିଲା ନାହିଁ। ସେତେବେଳେ ଏକଥା ସ୍ୱତନ୍ତ୍ର ଭାବରେ ଦିନ ପାଇଗଲା, କିନ୍ତୁ ବରୁଣ ରାଜା ଯେତେବେଳେ ଖୋଲିଦେଲେ ସେତେବେଳେ ମଧ୍ୟ ଖାଉଛନ୍ତି। ଗଣପତି ଭଗବାନଙ୍କୁ ଦେଖିଲେ କ'ଣ ସବୁ ଖାଇସାରିକି ଇଏ ଭଣ୍ଡାର ଶୂନ୍ୟ କରିସାରିଲେଣି, ସେତେବେଳେ କ'ଣ କରାଯିବ?
ସେତେବେଳେ ସ୍ୱତନ୍ତ୍ର ଭାବରେ ବ୍ରହ୍ମାଙ୍କୁ ସ୍ତୁତି କଲେ। ବ୍ରହ୍ମା କହିଲେ କିଛି ୟାର ଉପାୟ ଅଛି ନିଶ୍ଚିତ ଭାବରେ। ଶିବଙ୍କୁ ପ୍ରାର୍ଥନା କଲେ। ଶିବ କହିଲେ ସ୍ୱତନ୍ତ୍ର ଭାବରେ ବ୍ରହ୍ମାଙ୍କୁ କହିଲେ, ଏଇ ଆପଣ କ୍ଷୀର ନେଇକି ଯାଆନ୍ତୁ, ଏଇ କ୍ଷୀରକୁ ତାଙ୍କୁ ପାନ କରିଦେଇଥିବେ, ନିଶ୍ଚିତ ଭାବରେ ତାଙ୍କର କ୍ଷୁଧା ଶାନ୍ତ ହୋଇଯିବ। ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେତେବେଳେ କ୍ଷୀରକୁ ଆସ୍ୱାଦନ କଲେ, ତାପରେ ତାଙ୍କର କ୍ଷୁଧା ଆସ୍ୱାଦନ ହେଇଗଲା। ତାପରେ ସ୍ୱତନ୍ତ୍ର ଭାବରେ ମୋଦକ ତାଙ୍କୁ ପ୍ରଦାନ କରାଗଲା। ସେଥିପାଇଁ ସେଇ ମୋଦକକୁ ଯେ କି ସହସ୍ର ମୋଦକେନ ମହାପ୍ରଭୁଙ୍କର ଅଥର୍ବ ଶୀର୍ଷରେ ଲେଖାଗଲା, ଯୋ ମୋଦକେନ ସହସ୍ରମ ଯଜ୍ୟତେ, ଯିଏ ମୋଦକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦେଇକି ପୂଜା କରିଥାନ୍ତି, ବାଞ୍ଛିତ ଫଳ ପ୍ରାପ୍ନୋତି, ବାଞ୍ଛିତ ପ୍ରକାର ଫଳ ପାଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମୋଦକ ପ୍ରିୟ। ସେ ମୋଦକ ପାଟିରେ ଲାଗିଗଲେ ମହାପ୍ରଭୁ ସବୁକିଛି ଭୁଲି ଯାଆନ୍ତି, କେବଳ ଆସ୍ୱାଦନ। ଯେପରି ଭାବରେ ଜଗନ୍ନାଥ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି ଏଇ ଶ୍ରୀକ୍ଷେତ୍ର ଧାମରେ, ସେଇଭଳି ମହାପ୍ରଭୁ ଗଜାନନ କେବଳ ମୋଦକକୁ ଏତେ ପ୍ରକାର ଜିନିଷ ମଧ୍ୟ, ଯେତେ ପ୍ରକାର ଆପଣ ଜିନିଷ ରାନ୍ଧିକି ଦେଲେ ମଧ୍ୟ ଆଉ ନୈବେଦ୍ୟରେ ଦେଲେ ମଧ୍ୟ ତାଙ୍କର ପ୍ରିୟ କେବଳ ମୋଦକ।